ସମୁଦ୍ର ଉପରେ ସ୍ୱପ୍ନର ସହର, ପାଣିରେ ଭାସମାନ ଅବସ୍ଥାରେ ସହର ରହିବ। କଥାଟା କାନକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏଭଳି ଏକ ସହର ତିଆରି ହେଉଛି ଦକ୍ଷିଣ କୋରିଆର ବୁସାନ କୋଷ୍ଟରେ। ଆସନ୍ତା ବର୍ଷ ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ ବୋଲି କୁହାଯାଉଛି। ଏହା ଦୁନିଆର ପ୍ରଥମ ସହର, ଯାହା ସମୁଦ୍ରରେ ଭାସମାନ ଅବସ୍ଥାରେ ସ୍ୱପ୍ନର ସହର ହେବ। ଏହି ନିଆରା ପ୍ରକଳ୍ପକୁ ମିଳିତ ଜାତିସଂଘ ପକ୍ଷରୁ ମଧ୍ୟ ସବୁଜ ସଂକେତ ମିଳିସାରିଛି। ଏହାକୁ ଓସେନିକ୍ସ କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା ବେଳେ ପାଣି ଉପରେ ଏହି ସହର ଉପରେ ବନ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏହା ପ୍ରସ୍ତୁତ ହୋଇଗଲେ ବିଶ୍ୱର ପ୍ରଥମ ପାଣିରେ ଭାସୁଥିବା ସହର ହେବ। ପ୍ରଥମେ ଏହା 2025ରେ ତିଆରି ହେବାର ଆଶା କରାଯାଉଥିବା ବେଳେ ଏହା ଏବେ 2 ବର୍ଷ ପୂର୍ବରୁ ପ୍ରସ୍ତୁତ ହୋଇଯିବ। ସମୁଦ୍ରରେ ଜଳସ୍ତର ବୃଦ୍ଧି ହେଲେ ମଧ୍ୟ ସହରରେ ଥିବା ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ଏହି ସହର ବନ୍ୟାରୁ ସୁରକ୍ଷା ଦେବା ସହିତ ସମୁଦ୍ର ମଧ୍ୟରେ କୃତ୍ରିମ ଦ୍ୱୀପ ନିର୍ମାଣ କରାଯାଉଛି। ଏହି ଦ୍ୱୀପ ବାତ୍ୟାକୁ ପ୍ରତିହତ କରିବାର କ୍ଷମତା ରଖିଛି ବୋଲି କୁହାଯାଉଛି। ଏପରିକି ଏହି ସହରରେ ବିଦ୍ୟୁତ ଏବଂ ଆଲୋକୀକରଣ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ସହରରେ ନିଜକୁ ସୌରଶକ୍ତି ଦ୍ୱାରା ଆଲୋକୀକରଣ କରିବାର ବ୍ୟବସ୍ଥା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସହର ଭିତରେ ପାଣିରେ ଚାଷ କରାଯାଇପାରିବ। ଏଠାରେ ବାସ କରୁଥିବା ଲୋକମାନଙ୍କ ପାଇଁ ଆବଶ୍ୟକୀୟ ଉତ୍ପାଦନ କରାଯାଇପାରିବ। ବିଶୁଦ୍ଧ ପିଇବା ପାଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସହରରେ ଅନେକ ଦ୍ୱୀପପୁଞ୍ଜ ଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବୋଟ୍ର ବ୍ୟବହାର କରାଯିବ। ଏହି ସହରକୁ ତିଆରି କରିବା ପାଇଁ ବୁସନ ମେଟ୍ରୋପଲିଟାନ ସିଟି, ୟୁଏନ୍ ହେବିଟେଟ୍ ଓ ନ୍ୟୁୟର୍କ ଘର ଶିଳ୍ପ ଆଦି ତିଆରି କରୁଥିବା ବ୍ୟକ୍ତି କମ୍ପାନୀ ସହିତ ହାତ ମିଶାଇଛନ୍ତି। ଏହି ସହରକୁ ପ୍ରସ୍ତୁତ କରିବା ପାଇଁ 200 ମିଲିୟନ ଆମେରିକା ଡଲାର ଖର୍ଚ୍ଚ କରାଯିବ। ଲୋକମାନେ ଭଡ଼ା ଦେଇ ଏଠାରେ ରହିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ତେବେ 10ରୁ 12 ହଜାର ଲୋକ ରହିଲା ଭଳି ଏଠାରେ ବ୍ୟବସ୍ଥା କରାଯାଉଛି। ଆଗକୁ ମଧ୍ୟ ଏହି ସଂଖ୍ୟା ବୃଦ୍ଧି କରାଯାଇ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ନିର୍ମାଣ କରିବାକୁ ଯୋଜନା କରାଯାଉଛି।